ନମସ୍କାର, ମୁଁ ପ୍ରାଚୀ ମହାପାତ୍ର। ଅନ୍ତର୍ଜାତୀୟ ମହିଳା ଦିବସରେ ଆପଣ ସମସ୍ତ ମହିଳାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଶୁଭେଚ୍ଛା ଏଇଥିପାଇଁ ଜଣାଉଛି କାହିଁକି ନା 100 ବର୍ଷ, 120 ବର୍ଷ ପୂର୍ବରୁ ଯେଉଁଭଳି ଭାବରେ ସିଚୁଏସନ ଥିଲା, ମହିଳାମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ ଏବଂ ଯେଉଁଥିପାଇଁ ଏଇ ମହିଳା ଦିବସ ପାଳନ କରାଗଲା, ସେଥିରୁ କିଛିଟା ମାତ୍ରାରେ ପରିବର୍ତ୍ତନ ଆସିଛି। ସେଥିପାଇଁ ସମସ୍ତ ମହିଳାମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଗାମୀ ବର୍ଷ ଯେତେବେଳେ ଆସିବ, ସେତେବେଳେ ହୁଏତ ଆଉ କିଛି ପରିବର୍ତ୍ତନ ଆପଣମାନଙ୍କର ଏବଂ ଆମ ଜରିଆରେ ଆସିପାରିବ। ମୁଁ ଏଇଠି କହି ରଖେ ଯେ କାହିଁକି ମହିଳା ଦିବସ ପାଳନ କରାଯାଏ। 100 ବର୍ଷ ତଳ କଥା ମୁଁ କହିବି। 100 ବର୍ଷ ପୂର୍ବକୁ ଆପଣ ଯାଆନ୍ତୁ, ସେତେବେଳେ ମହିଳାମାନଙ୍କୁ କୌଣସି ବି କ୍ଷେତ୍ରରେ ଅଧିକାର ନଥିଲା ନିଜର ରାଇଟ୍ସ, ନିଜର ଅଧିକାରକୁ ରଖିବା ବା ନିଜର ବକ୍ତବ୍ୟକୁ ଅନ୍ୟ ସାମ୍ନାରେ ରଖିବା ପାଇଁ। ଯଥା କୌଣସି ବି କାମ ଯେତେବେଳେ ମହିଳାମାନେ କରୁଥିଲେ, କୌଣସି ସ୍ଥାନରେ ଯାଇ ମହିଳାମାନେ ଯେତେବେଳେ କାମ କରୁଥିଲେ, ସେତେବେଳେ ସେମାନଙ୍କ ପାଇଁ ଅଧିକାର ନଥିଲା ଯେ ସେମାନେ ଡିମାଣ୍ଡ କରିପାରିବେ କି ଆମକୁ କିଛି ଅଧିକା ଦରମା ଦିଆଯାଉ। ଏମିତି କୁହାଯାଇପାରିବ ଯେ କୌଣସି ବି କ୍ଷେତ୍ରରେ ଚାକିରି ମହିଳାମାନଙ୍କୁ ସେଇ ସମୟରେ ଦିଆଯାଉନଥିଲା ଏବଂ ଛୁଆ ଜନ୍ମ କରିବାର ଅଧିକାର ବି ମହିଳାମାନଙ୍କର ନଥିଲା। କେତେଟା ଛୁଆ ଜନ୍ମ କରିବେ, କାହାର ଛୁଆ ଜନ୍ମ କରିବାକୁ ଇଚ୍ଛା ଅଛି କି ନାହିଁ, ସେ ବିଷୟରେ ମଧ୍ୟ ଡିସାଇଡ କରିବା ପାଇଁ କୌଣସି ପ୍ରକାର ଅଧିକାର ମହିଳାମାନଙ୍କର ନଥିଲା। ପୁରୁଷମାନେ ବା ତାଙ୍କର ସ୍ୱାମୀମାନେ, ମହିଳାମାନଙ୍କର ସ୍ୱାମୀମାନେ ଯାହା କହୁଥିଲେ ସେଇ କଥା ଅନୁସାରେ ହିଁ ମହିଳାମାନେ ଆଗକୁ ବଢୁଥିଲେ ଏବଂ ଛୁଆ ଜନ୍ମ କରୁଥିଲେ। ତା ସହିତ ମହିଳାମାନଙ୍କ ମୁଣ୍ଡରେ ଗୋଟେ ପ୍ରକାରର ରହିଥିଲା ଯେ ଆମର ଜନ୍ମ ହିଁ କେବଳ ହେଇଛି ପୁରୁଷ ସମାଜକୁ ଆଗକୁ ବଢେଇବା ପାଇଁ, ପୁରୁଷମାନଙ୍କର ସେବା କରିବା ପାଇଁ, ଘରେ ରହିବା ପାଇଁ, ଘରେ ରୋଷେଇ କରିବା ଏବଂ ଅନ୍ୟାନ୍ୟ ଯାହା ଘରର କାମ କାର୍ଯ୍ୟ ରହୁଛି ତାହା କରିବା ପାଇଁ। କୌଣସି ବି ପ୍ରକାରର ଅଧିକାର ନଥିଲା ବାହାରେ ଯାଇକି କାମ କରିବେ। ଏବଂ ଯେତେବେଳେ ମହିଳାମାନେ କାମ କରିବା ପାଇଁ ଇଚ୍ଛା କରୁଥିଲେ ଏବଂ କୌଣସି ବି କ୍ଷେତ୍ରରେ କାମ କରୁଥିଲେ, ସେମାନଙ୍କୁ ୱାର୍କର ହିସାବରେ, ଶ୍ରମିକ ହିସାବରେ ହିଁ କାମ ମିଳୁଥିଲା। ଏବଂ ତାପରେ ଧୀରେ ଧୀରେ ଶ୍ରମିକରୁ ସେମାନେ କାଗଜପତ୍ର କାମକୁ ଆସିଲେ। କିନ୍ତୁ ସେଇ କାଗଜପତ୍ର କାମ ବା ଯୋଉ ଅଫିସିଆଲ କାମ ବି କରୁଥିଲେ ମହିଳାମାନେ, ପୁରୁଷମାନଙ୍କୁ ସେଥିପାଇଁ ଯେତିକି ଦରମା ମିଳୁଥିଲା, ମହିଳାମାନଙ୍କୁ ବହୁତ ଗୁଣ କମ ଦରମା ମିଳୁଥିଲା। ଏବଂ ତାର ଅଧିକାର ମଧ୍ୟ ମହିଳାମାନଙ୍କ ପାଖେ ନଥିଲା କି ସେମାନେ ଆଜ ଏମ୍ପ୍ଲୟି ଯାଇକି ତାଙ୍କର ବସ୍ ପାଖରେ କହିପାରିବେ କି ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ। ସେଇ ଅଧିକାର 100 ବର୍ଷ ତଳେ ନଥିଲା, ଯୋଉଥିରେ କି କିଛିଟା ମାତ୍ରାରେ ପରିବର୍ତ୍ତନ ଏବେ ହେଇଛି। ଏବେ ମଧ୍ୟ ଲଢେଇ ଜାରି ରହିଛି, ସମାନ କାମକୁ ସମାନ ଦରମା। ଏବେ ବି ସେଇ ସ୍ଲୋଗାନ ଅନେକ କ୍ଷେତ୍ରରେ ଆପଣଙ୍କୁ ଶୁଣିବାକୁ ମିଳୁଥିବ। କେବଳ କର୍ମକ୍ଷେତ୍ରରେ ନୁହେଁ, ଯେମିତିକି ମୁଁ କହିଲି, ପାରିବାରିକ କ୍ଷେତ୍ରରେ ମଧ୍ୟ କୌଣସି ମହିଳାକୁ ଅଧିକାର ନାହିଁ ଯେ ସିଏ ଛୁଆ ଜନ୍ମ କରିବାକୁ ଇଚ୍ଛା କରୁଛି କି ନାହିଁ। ହୁଏତ ନିଜର କିଛି ଫିଜିକାଲ ପ୍ରୋବ୍ଲେମ ରହିପାରେ, ଶାରୀରିକ ଅସୁସ୍ଥତା କାରଣରୁ ଜଣେ ଛୁଆ ଜନ୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ, ତେବେ ମଧ୍ୟ ତାକୁ ବାଧ୍ୟ କରାଯାଉଥିଲା କି ତମେ ଜଣେ ମା ହିସାବରେ ପଛେ ତମେ ମୃତ୍ୟୁବରଣ କର, କିନ୍ତୁ ଶିଶୁ ବା ସନ୍ତାନ ଜନ୍ମ ଦିଅ। ଏବଂ ତାପରେ ରହିଲା କଥା କି ଜଣେ ବିବାହ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ ନ କରୁଥିଲା ଯଦି, ଜୋର ଜବରଦସ୍ତ ବାପା ମା ଘରେ ଯାହା କହୁଥିଲେ ତାହା ହିଁ ମାନିବାକୁ ପଡୁଥିଲା। ସେ ସମୟରେ ଯଦି କହିବା, ମା ମାନଙ୍କର ମଧ୍ୟ ବିଶେଷ ଭାବରେ କିଛି ଘର ଭିତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁନଥିଲା। ବାପା ମାନେ ଯାହା କହୁଥିଲେ ମା ମାନେ ମୁଣ୍ଡ ପୋତି ସହି ନେବାକୁ ବାଧ୍ୟ ହଉଥିଲେ ଏବଂ ସେହି ପ୍ରଥା ଝିଅମାନଙ୍କ ଉପରେ ଥିଲା, ଝିଅମାନେ ବି ମା ହଉଥିଲେ। ପିଢି ବାଇ ପିଢି ଏଇ ପ୍ରଥା ଚାଲି ଆସିଥିଲା। ସାମାନ୍ୟ ପରିବର୍ତ୍ତନ ଆସିଛି ଏବେ ସମାଜରେ, କିନ୍ତୁ ସେଇ ପ୍ରଥା କୋଉଠି ନା କୋଉଠି ଏବେ ବି ଜୀବିତ ରହିଛି। ଆପଣ ଟିକେ ନିଜର ଅନ୍ତରାତ୍ମାକୁ ପଚାରିବେ, ଆପଣଙ୍କ ଆଖପାଖରେ ମଧ୍ୟ ଆପଣ ଦେଖିଥିବେ, ପ୍ରାୟ ଘର ଏମିତି ରହିଛି ଯୋଉଠିକି କେବଳ ପୁରୁଷମାନେ ବା ବାପାମାନେ ହିଁ ତାଙ୍କର ଯୋଉ କଥା କୁହନ୍ତି ସେଇ କଥା ରହୁଛି ଏବଂ ମା ମାନଙ୍କ କଥା କେତେଟା କ୍ଷେତ୍ରରେ ରହୁନି। ଅବଶ୍ୟ ମୁଁ ସମସ୍ତଙ୍କ କଥା କହୁନାହିଁ, କିଛିଟା ଜାଗାରେ ମଧ୍ୟ ଆଜି ବି ସେଇ ପ୍ରଥା ଚାଲିଛି, କିଛି ରାଜ୍ୟରେ ମଧ୍ୟ ଆମେ କହିପାରିବା ଏମିତି ଚାଲିଛି। ଓଡ଼ିଶାରେ କିନ୍ତୁ ସମ୍ଭବତଃ ପରିବର୍ତ୍ତନ ହେଲାଣି ସିଚୁଏସନ, ମା ମାନଙ୍କ କଥା ବିଶେଷ ଭାବରେ ରହୁଛି ଏବେ ପ୍ରତିଟି ଘରେ। ଏବଂ ତାପରେ ଆମେ ଆସିବା ଯେ ଶିକ୍ଷାକୁ। ଶିକ୍ଷା କ୍ଷେତ୍ରରେ ଝିଅମାନଙ୍କ ପାଇଁ କୌଣସି ପ୍ରକାରର ସୁବିଧା ସୁଯୋଗ ନଥିଲା। ଏବେ ସାମାନ୍ୟ ପରିବର୍ତ୍ତନ ହେଇଛି। ସେଇ ସମୟରେ ଏଇ ଯୋଉ ସବୁ ସମସ୍ୟା ଥିଲା, ଏଇ ସମସ୍ୟାକୁ ସାମ୍ନା କରିବା ପାଇଁ, ଏଇ ସମସ୍ୟାରୁ ଦୂରେଇବା ପାଇଁ କିଛି ମହିଳା ଇସ୍ରାଏଲରେ 1909 ମସିହାରେ ରାସ୍ତାକୁ ଓହ୍ଲେଇଥିଲେ। କିଛି ଟେକ୍ସଟାଇଲର ୱାର୍କର୍ସ ମାନେ ଏକାଠି ହେଇଥିଲେ, ସେମାନେ ରାସ୍ତାକୁ ଓହ୍ଲେଇଥିଲେ ସେମାନଙ୍କର ହକ୍ ପାଇଁ। ସେମାନେ କେତେ ସମସ୍ୟା ସହୁଥିଲେ ଘରେ, ଯେମିତିକି ଘରୋଇ ହିଂସା।
ସେବେ ମଧ୍ୟ ବହୁତ ଜୋରରେ ଥିଲା, ଏବେ ମଧ୍ୟ ଚାଲିଛି ଏବଂ ବିଭିନ୍ନ ପ୍ରକାରର ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା, ସେକ୍ସୁଆଲ ହାରାସମେଣ୍ଟ କରାଯାଉଥିଲା, ମେଣ୍ଟାଲ ହାରାସମେଣ୍ଟ ହଉଥିଲେ, ଘରେ ହଉ ବା ବାହାରେ ହଉ, ପ୍ରତ୍ୟେକଟି ଜାଗାରେ ନ୍ୟୁନ ଦୃଷ୍ଟିରେ ଦେଖାଯାଉଥିଲା ମହିଳାମାନଙ୍କୁ। ଏବଂ ସେ ସବୁରୁ ବର୍ତ୍ତିବା ପାଇଁ ମହିଳାମାନେ ରାସ୍ତାକୁ ଓହ୍ଲାଇଥିଲେ, ଏକଜୁଟ ହେଇଥିଲେ। ଏବଂ ତାପରେ ଧୀରେ ଧୀରେ 1909 ମସିହା ପରେ ଯେତେବେଳେ ପୁଣି ତା ପରବର୍ଷ ସମାନ ଅବସ୍ଥା ହେଲା ଏବଂ ଧୀରେ ଧୀରେ ସେଇଠୁ ମହିଳାମାନେ ଶିଖିଲେ ଯେ ହଁ, ଆମେ ଆମର ଅଧିକାର ରଖିବାର ଆବଶ୍ୟକତା ଆସୁଛି, ଏବେ ସମାଜ ପରିବର୍ତ୍ତନ ଆମମାନଙ୍କ ପାଇଁ ହେଇପାରିବ। ସେମାନେ ହୃଦୟଙ୍ଗମ କରିଥିଲେ ଏବଂ ତାପରେ ଧୀରେ ଧୀରେ ସମସ୍ତେ ରାସ୍ତାକୁ ଆସିବା ପାଇଁ ବାଧ୍ୟ ହେଲେ। ସେମାନଙ୍କୁ ପରିସ୍ଥିତି ଗୋଟେ ପ୍ରକାରର ବାଧ୍ୟ କଲା। ତା ପୂର୍ବରୁ ସେମାନେ ଭାବିଥିଲେ ଯେ ଏଇଟା ହିଁ ଆମର ଅଧିକାର ଏବଂ ଆମେ ମହିଳାମାନେ ବୋଧହୁଏ ଏମିତି ହିଁ ବଞ୍ଚିବା ଦରକାର। କିନ୍ତୁ କିଛି ମହିଳାଙ୍କ ପାଇଁ ଆଜି ସିଚୁଏସନ ସାମାନ୍ୟ ପରିବର୍ତ୍ତନ ହେଇପାରିଛି। ସେଇମାନଙ୍କୁ ମନେ ପକେଇ ମହିଳା ଦିବସ ପାଳନ କରାଯାଉଛି। ସେମାନଙ୍କୁ ଆମେ ନିହାତି ଭାବରେ ଏବେ ମଧ୍ୟ ସମ୍ମାନ ଜଣାଉଛୁ, ସାଲ୍ୟୁଟ କରୁଛୁ। କୌଣସି ଆପଣ ଭାବନ୍ତୁ ଯେ ଖୁସିରେ ମହିଳା ଦିବସ ପାଳନ କରାଯାଏ ନାହିଁ। କେତେ ଦୁଃଖ କଷ୍ଟ, କେତେ ଜଞ୍ଜାଳ ସହିବା ପରେ ଏଇ ମହିଳା ଦିବସ ପାଳନ କରାଗଲା। ତାପରେ ୟୁନାଇଟେଡ୍ ନେସନ ଡିସାଇଡ୍ କଲା ଯେ ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ଭାବରେ ପାଳନ କରିବା। ତାହେଲେ କଣ ହେଇପାରିବ? ମହିଳାମାନଙ୍କର ଯାହା ବି ସମସ୍ୟା ରହିଛି, ଅନ୍ତତଃ ଏ ଗୋଟିଏ ଦିନ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। କାହିଁକି ମହିଳାମାନଙ୍କୁ ଆଜି ବି କୁହାଯାଉଛି, କେବଳ ଏବେ ଏଇ 2019 କଥା ଆମେ କହିବା, ଏବେ କେବଳ କଥାରେ ଅଛି ଯେ ମହିଳାମାନେ ମଧ୍ୟ ପୁରୁଷମାନଙ୍କ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢୁଛନ୍ତି, କିନ୍ତୁ ପ୍ରକୃତରେ ବାସ୍ତବିକତା କଣ ଆପଣମାନେ ମଧ୍ୟ ହୃଦୟଙ୍ଗମ କରିଛନ୍ତି, ଆମେମାନେ ମଧ୍ୟ ଦେଖୁଛୁ। ମୁଁ ଯେହେତୁ ନ୍ୟୁଜ୍ ଚ୍ୟାନେଲରେ କାମ କରୁଛି, ମୁଁ ନିଜେ ଦେଖିଛି କେତେ ମହିଳା ଆମ ପାଖକୁ ଆସନ୍ତି, କେତେ ପ୍ରକାରର ନିର୍ଯାତନା ସେମାନଙ୍କୁ ହୁଏ। ବିଶେଷ ଭାବରେ ଆମେ କହିବା ଯେ ଆମେ ହୁଏତ ଚିନ୍ତା କରୁଥିଲେ ଯେ ବାହାରେ ମହିଳାମାନେ ସେଫ୍ ନୁହନ୍ତି, ସେଇ ତେଣୁକରି ବହୁତ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଆପଣ ଟିକେ ଚିନ୍ତା କରନ୍ତୁ, ନିଜ ଘରେ ଘରୋଇ ହିଂସା ଏତେ ବଢିଛି ଯେ ଯୋଉ ଘରେ ଯୋଉମାନଙ୍କୁ ଭାବୁଛନ୍ତି ବା ବଡିଗାର୍ଡ ଭାବିକି ମହିଳାମାନେ ରହୁଛନ୍ତି, ସେଇମାନେ ହିଁ ତାଙ୍କ ଉପରେ ଅତ୍ୟାଚାର କରିବାକୁ ପଛଉନାହାନ୍ତି। ଏଭଳି ସ୍ଥିତି ବର୍ତ୍ତମାନ 2019ରେ ରହିଛି। ତେଣୁକରି ମୁଁ ତ ନିହାତି ଭାବରେ କେ ନ୍ୟୁଜ୍ ତରଫରୁ ଆପଣ ସମସ୍ତଙ୍କୁ କହିବି କି ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ। ମହିଳାମାନଙ୍କୁ ଯଦି ଆପଣ ବିଶେଷ ସୁରକ୍ଷା ନ ଦେଇ ପାରୁଛନ୍ତି, ଅନ୍ତତଃ ସାମାନ୍ୟ ସମ୍ମାନ ଆପଣମାନେ ଦେଇପାରିବେ। ଆଜି ଭଳିଆ ଦିନରେ ସ୍ଲୋଗାନ ରହିଛି ମଧ୍ୟ କି ସମସ୍ତେ ସମାନ ହେଇ ଚଳିବା ଆଗକୁ ନିହାତି ଆବଶ୍ୟକତା ରହୁଛି। ତେଣୁକରି ଆପଣମାନଙ୍କୁ ଏଇଟା କେ ନ୍ୟୁଜ୍ ତରଫରୁ ଅନୁରୋଧ ରହିବ, ସମ୍ମାନ ଅନ୍ତତଃ ଦିଅନ୍ତୁ। ଆପଣମାନଙ୍କ ସମ୍ମାନ ହୁଏତ ମହିଳାମାନଙ୍କ ପାଇଁ ନାରୀମାନଙ୍କର ଯୋଉ ଅଧିକାର ରହିଛି ତାକୁ ନିହାତି ଭାବରେ ଫେରେଇ ଆଣିବ। ଏବଂ ଆହୁରି ମୁଁ କହିପାରିବି ଯେ ସେବେ ନଥିଲା ପୈତୃକ ସମ୍ପତ୍ତିରେ ଝିଅମାନଙ୍କର କୌଣସି ପ୍ରକାରର ଅଧିକାର ନଥିଲା, ସେମାନେ ଡିମାଣ୍ଡ କରିପାରୁନଥିଲେ। ଏବେ ଅବଶ୍ୟ କିଛିଟା ମାତ୍ରାରେ ପରିବର୍ତ୍ତନ ହେଇଛି। ମହିଳାମାନେ ବା ଝିଅମାନେ ଯେଉଁମାନେ ଅଛନ୍ତି, ସେମାନେ ସେମାନଙ୍କର ପୈତୃକ ସମ୍ପତ୍ତିରେ ନିଜର ଅଧିକାର ସେମାନେ ମାଗି ପାରୁଛନ୍ତି। ଆପଣ ଟିକେ ଚିନ୍ତା କରନ୍ତୁ ଯେ ଆହୁରି ମୁଁ ଆପଣଙ୍କୁ କହିପାରିବି, ମୁଁ ଗାଡ଼ି ଭିତରେ କାହିଁକି ଲାଇଭ୍ କରିବା ପାଇଁ ବାଧ୍ୟ ହେଲି, କାରଣ ଯେତେବେଳେ ବି ମୁଁ ବାହାରକୁ ଆସୁଛି ରାସ୍ତାରେ ବା କୌଣସି ପାର୍କ ପାଖରେ, ଏଇଭଳିଆ କିଛି ଯଦି କଥା ବା ମେସେଜ ଆପଣଙ୍କ ପାଖରେ ପହଞ୍ଚାଇବାକୁ ରହୁଛି, ତେବେ ବହୁତ ଡିଷ୍ଟର୍ବ ମାନେ ଡିଷ୍ଟର୍ବାନ୍ସ ର ସାମ୍ନା କରିବାକୁ ପଡୁଛି, ମୋତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଛୋଟ ଛୋଟ ସମସ୍ୟା ଯେମିତିକି ରାସ୍ତାରେ ଯାଉଥିବା ବ୍ୟକ୍ତି ପଛଉନାହାନ୍ତି କମେଣ୍ଟ ମାରିବା ପାଇଁ, କାହିଁକିନା ସମସ୍ତେ ଭାବୁଛନ୍ତି ବୋଧହୁଏ କିଏ ଗୋଟେ ଝିଅଟେ ଛିଡ଼ା ହେଇକି ସେଲ୍ଫି ନେଉଛି। ତେଣୁକରି ବହୁତ ପ୍ରକାର ସମସ୍ୟା ରହୁଛି। ମୁଁ ଆଜି ଏମିତି ଗୋଟେ ଜାଗାରେ ଥିଲି, ମୁଁ ଜାଗାର ନାଁ କହିବି ନାହିଁ, କିନ୍ତୁ ସବୁବେଳେ ହୁଏତ ଏଭଳି ଘଟଣା ଘଟୁନଥିବ, କିନ୍ତୁ କ୍ୟାମେରାରେ କଏଦ କରିବା ପୂର୍ବରୁ ସେ କ୍ୟାପଚର ବହୁତ ପ୍ରକାରର କମେଣ୍ଟ ମୋତେ ଶୁଣିବାକୁ ମିଳିଲା, ବହୁତ ଖରାପ ଲାଗିଲା ଏବଂ ସେଇଥିପାଇଁ ମୁଁ ବାଧ୍ୟ ହେଲି ଆଜି ମହିଳା ଦିବସରେ ଅନ୍ତତଃ ଏଇ ସାମାନ୍ୟ ଯୋଉ କଥା ରହିଛି ଯେ ଇକ୍ୱାଲ ତ ଆମେ ସମସ୍ତେ ହେବା ପାଇଁ ଏବେ ବି ଲଢ଼େଇ ଜାରି ରହିଛି ମହିଳାମାନଙ୍କର ଏବଂ ସମସ୍ତଙ୍କର ଇଚ୍ଛା ଯେତିକି ସମାଜକୁ ମାନେ ଯେତିକି ପୁରୁଷ ସମାଜକୁ ସମ୍ମାନ ଦିଆଯାଉଛି ଏବଂ ସେମାନଙ୍କୁ ଅଧିକାର ମିଳୁଛି, ସେତିକି ମହିଳା ସମାଜକୁ ସମ୍ମାନ ଦିଆଯିବା ଉଚିତ ଏବଂ ସେଇଭଳି ଭାବରେ ସେମାନଙ୍କୁ ସମ୍ମାନ ମିଳିବାର ଆବଶ୍ୟକତା ମଧ୍ୟ ରହିଛି। ଏବଂ ସାମାନ୍ୟ ସମ୍ମାନ ଯଦି ଆପଣମାନେ ମଧ୍ୟ ମହିଳାମାନଙ୍କୁ ଦେବେ, ହୁଏତ ସମାଜରେ କିଛିଟା ପରିବର୍ତ୍ତନ ଆସିପାରିବ। ତେଣୁକରି ଫର the best. ଆମେମାନେ ଆଶା କରିବୁ ଯେ ଯେତେ ଆମର ସବୁ ପୁରୁଷ।
ବନ୍ଧୁମାନେ ରହିଛନ୍ତି ଏବଂ ପୁରୁଷ ସମାଜକୁ ମଧ୍ୟ ମୁଁ କହିବି, ଏତିକି ସାମାନ୍ୟ ପଦକ୍ଷେପ ଆପଣମାନେ ନେବେ, ତେବେ ମହିଳାମାନେ ସମ୍ମାନର ସହ ଆଗକୁ ବଢ଼ିପାରିବେ। ବହୁତ କିଛି କଥା ରହିଛି ଏବଂ ମହିଳା ଦିବସରେ ବିଭିନ୍ନ ଜାଗାରେ ମୁଁ ପହଞ୍ଚିଛି। ଆଜି ଇଚ୍ଛା ରଖିଛି ମୁଁ ସାଲିଆ ସାହି ପ୍ରଥମେ ଯିବି, ସେଠି କ'ଣ ରହିଛି ସିଚୁଏସନ୍, କ'ଣ ମହିଳାମାନେ କହୁଛନ୍ତି, ବିଭିନ୍ନ ପ୍ରକାର ଜାଗାକୁ ଯିବି ଏବଂ ସେମାନଙ୍କ ସହିତ ଆଲୋଚନା କରିବି। କିଛି ସମୟ ପରେ ପୁଣି ଆଉ ଗୋଟେ ଲାଇଭ୍ରେ ଆପଣଙ୍କ ସହିତ ଦେଖା ହେବ। ତେବେ ବର୍ତ୍ତମାନ ମୁଁ ଏଇଠି ରଖୁଛି ମୋର ଏହି ଲାଇଭ୍କୁ ଏବଂ ଆପଣମାନଙ୍କଠୁ ନିହାତି ଭାବରେ ମୁଁ ଚାହିଁବି ସାମାନ୍ୟ ସମ୍ମାନ ଏବଂ ୟା ପର ବର୍ଷ ଯେମିତିକି ଆଉ ଏଇ ମହିଳା ଦିବସରେ ଯେଉଁ ସ୍ଲୋଗାନ ଥିଲା, ଯାହା ବି ପ୍ରତିବର୍ଷର ସ୍ଲୋଗାନ ରହୁଛି, ସେ ସ୍ଲୋଗାନରେ ପରିବର୍ତ୍ତନ ଆସିବ। ଆମେ ସମସ୍ତେ ଏକ ହେଇସାରିଲେ ବୋଲି ହୁଏତ କେଉଁଦିନ ନିହାତି ଆସିପାରିବ ଏବଂ ତା ଭିତରେ ଆମେମାନେ ମଧ୍ୟ ସାମିଲ ଥିବା। ବହୁତ ବହୁତ ଧନ୍ୟବାଦ, ଆପଣ ଆମର ଲାଇଭ୍ ଦେଖୁଥିଲେ। କିଛି ସମୟ ପରେ ଆଉ ଏକ ଜାଗାରୁ ପୁଣି ଏକ ଲାଇଭ୍ ମହିଳା ଦିବସ ସ୍ପେଶାଲରେ। Thank you so much ଆପଣ ସମସ୍ତଙ୍କୁ ନମସ୍କାର।